Morning friends, welcome back to my channel. ବହୁତ ଦିନ ପରେ ଆଜିକା ମୁଇଁ ଫେର୍ ଗୋଟେ ସମସ୍ତଙ୍କର ପସନ୍ଦର ଭିଡ଼ିଓଟେ ନେଇକିନା ଆସିଛେଁ। ଦେଖିକିନା ବୋଧେ ଜାନିପାରୁଥିବେ। ଆଉ ହୋଟେଲରେ ତ ଏଟାକେ ଆପଣ ସବୁବେଳେ ଖାଏସନ୍, ବାକି ଚାଲୁନ୍ ଆଜି ଏଟାକେ ଘରେ ବନାମା। ତ ଆମର ଭେଜ୍ କଟଲେଟ୍ ବନାବାର୍କେ ପହଲା ଦେଖୁନ୍, ମୁଇଁ ପ୍ୟାନ୍ ଗୋଟେ ନେଇଯାଇଛେଁ, ତାକେ ଭଲସେ ଗରମ କରିଦେଇଥିଲି ଆଉ ସେଥିରେ ଦେଇଦେଲି ଗୋଟେ ବଡ଼ ଚାମଚ ରିଫାଇନ୍ ଅଏଲ୍। ଆଉ ଏଛେନ୍ ସେଥିରେ ମୁଇଁ ଦେଇଦେଲି ଗୋଟେ ବଡ଼ ପିଆଜକେ ପୁରା ଛୋଟ ଛୋଟ କାଟିକିନା। ଏଛେନ୍ ଆମେ ପିଆଜକେ ଭଲସେ ଭାଜି ହେବାର୍କେ ଛାଡ଼ିଦେମା, ଯେନ୍ତା ପିଆଜର ଟିକେ କଲର୍ ଚେଞ୍ଜ ହେଇଯିବା। ଦେଖୁନ୍, ଏଛେନ୍ ପିଆଜର କଲର୍ଟା ଚେଞ୍ଜ ହେଇଗଲାନ। ଏଛେନ୍ ମୁଇଁ ଏଥିରେ 1 ଇଞ୍ଚର ଅଦାକେ କୁରିକିନା ଦେଇଦେଲି ଆଉ ତାକେ ବି ଜଷ୍ଟ 5ରୁ 10 ସେକେଣ୍ଡ ଭାଜିଦେଲି। ତାପରେ ଦେଖୁନ୍, ଏଇଟା ମୁଇଁ ସବୁ ଭେଜିଟେବଲ୍ସ ରଖିଛେଁ। ତ ଫାଷ୍ଟ ଏଥିରେ ଆମେ ଦେମା ଆମର ଗାଜର, ଯେନ୍ଟାକେ କି ମୁଇଁ ପୁରା କୁରି ଦେଇଛେଁ। ତାପରେ ଦେମା ବିଟ୍, ସେଟାକେ ବି ମୁଇଁ କୁରି ଦେଇଛେଁ। ତାପରେ ବିନ୍ସକେ ପୁରା ଛୋଟ ଛୋଟ କାଟିକିନା ଦେମା ଆଉ କ୍ୟାପ୍ସିକମ୍କେ ବି ପୁରା ଛୋଟ ଛୋଟ କାଟିକିନା ଦେମା। ଗାଜର ବିଟ୍କେ କୁରି ଦେଲେ ସେଟା ଭଲ୍ କରି ସିଝି ଯାଏସି। ଲାଷ୍ଟରେ ଆମେ ସେଥିରେ ଏଡ଼୍ କରିଦେମା ଟିକେ ଗ୍ରୀନ୍ ମଟର। ଏଛେନ୍ ତାକେ ଆମେ 5ରୁ 10 ମିନିଟ୍ ତକ୍ ଭଲସେ ଫ୍ରାଏ କରିଦେମା। ଏଛେନ୍ ଏଥିରେ ଆମେ ନୁନ୍ ଏଡ଼୍ ନାଇଁ କରୁ। 5ରୁ 10 ମିନିଟ୍ ପରେ ଏଇଟା ଦେଖୁନ୍, ପୁରା ଫ୍ରାଏ ହେଇଗଲାନ। ସେଥିରେ ଏଛେନ୍ ଦେମା ଆମେ ନୁନ୍, ଯେନ୍ତା ଟେଷ୍ଟ ହିସାବରେ ମସଲାରେ ଲାଗ୍ବା ସେଇ ହିସାବରେ ଦେମା। ତାପରେ ଦେମା ନିଜେ ରାଗ ଖାଇଲା ହିସାବରେ ମିର୍ଚା ଗୁଣ୍ଡ, ତାପରେ ଜିରା ଧନିଆର ମିକ୍ସ ପାଉଡ଼ର ଅଧା ଚାମଚ, ଆଉ ଲାଷ୍ଟରେ ଦେମା ଗରମ ମସଲା ବି ଅଧା ଚାମଚ। ଆଉ ଏ ସବୁକେ ଭଲସେ ମିକ୍ସ କରିଦେମା। ପରିବାଟା ପୁରା ନାଇଁ ସିଝିକିନା ଟିକେ କ୍ରଞ୍ଚି ଥିଲେ ହିଁ ତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ଆମର ମସଲା ରେଡ଼ି ହେଇଗଲା। ତାପରେ ଚାଲୁନ୍ ବନାମା ଆମର୍ ଆଲୁର। ତା ଏଛେନ୍ ଆଲୁକେ ମୁଇଁ ସିଝେଇ ଦେଇଥିଲି 5ଟା ମିଡ଼ିୟମ୍ ସାଇଜ୍ର ଆଉ ତାକେ ଭଲସେ ଚିଟକି ଦେଲି। ଏଛେନ୍ ଦେଖୁନ୍, ଆମର ଆଲୁ ବି ରେଡ଼ି ହେଇଗଲା। ଏଛେନ୍ ଆଲୁରେ ଲାଗବାର୍ ବାଗିର୍ ଆମେ ଦେଇଦେମା ନୁନ୍। ମସଲାରେ ତ ଆଗରୁ ନୁନ୍ ଦେଇଥିଲା, ତ ଏଛେନ୍ ଖାଲି ଆଲୁ ହିସାବରେ ନୁନ୍ ଦେମା ଆଉ ତାକେ ଭଲସେ ମିକ୍ସ କରିଦେମା। ଆଲୁକେ ଭେଜିଟେବୁଲ୍ ସାଙ୍ଗେ ନାଇଁ ମିଶାବେ, ଆଉ ଥରେ ଏନ୍ତା ବନେଇକିନା ଦେଖିବେ, ଇତାର ଟେଷ୍ଟ ବହୁତ ଅଲଗା ଆଏସି। ତ ଇଟା ହେଇଗଲା ଆମର ଆଲୁ ରେଡ଼ି। ଏଛେନ୍ ଏଥିର୍ ଲାଗି ଆମେ ଗୋଟେ ବେଟର୍ ବନାମା, ଯେନ୍ଥିର୍ ଲାଗି କି ମୁଇଁ ଗୋଟେ ବାଉଲ୍ ନେଇଯାଇଛେ ଆଉ ସେଥିରେ 2 ଚାମଚ ଦେଇଦେଲି ଚାଉଲ ଗୁଣ୍ଡ। ଆପଣଙ୍କୁ ଯେତ୍କି ଦରକାର ବେଟର୍, ସେ ହିସାବରେ ଚାଉଲ ଗୁଣ୍ଡ ଦେବେ। ଇଟା ଦେଖୁନ୍, ତାପରେ ମୁଇଁ ପାନି 2 ଚାମଚ ଦେଇକରି ତାକେ ଭଲସେ ମିକ୍ସ କରିଦେଲି। ମୁଇଁ ଏଥିରେ ଚାଉଲ ଗୁଣ୍ଡ ନେଇଛେଁ, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରବେ। ଚାଉଲ ଗୁଣ୍ଡଟା ସବକର୍ ଘରେ ଆଭେଲେବୁଲ୍ ଥିସି, ହେଥିର୍ଲାଗି ମୁଇଁ ଚାଉଲ ଗୁଣ୍ଡରେ କରିଛେଁ। ଦେଖୁନ୍, ଇତାକେ ମୁଇଁ ଭଲସେ ମିକ୍ସ କରିଦେଇକିନା ଗୋଟେ ଥିକ୍ ବେଟର୍ ବନେଇଦେଲି, ଯେନ୍ତାକି ବିଲକୁଲ ଲମ୍ସ ନାଇଁ ରହି। ଏଛେନ୍ ଆମର୍ ଆଲୁ ମସଲା ସବୁ ରେଡ଼ି ହେଇଗଲା। ଆଉ ମୁଇଁ ଇଆଡ଼େ ଦେଖୁନ୍, ଗୋଟେ ପ୍ଲେଟ୍ରେ ବି ନେଇଯାଇଛେଁ ବ୍ରେଡ଼୍ କ୍ରମ୍ସ। ଏଛେନ୍ ଆଲୁକେ ମୁଇଁ ଟିକେ ନେଇଗଲେ ତାକେ ଫ୍ଲାଟ୍ କରିଦେଲି, ଭିତରେ ଆମର୍ ଭେଜିଟେବୁଲର ଷ୍ଟଫିଂକେ ଦେଇଦେଲି ଆଉ ତାକେ ଯେନ୍ତା ମଡ଼ା ଗଡ଼ସୁଁ ହେନ୍ତା ସବୁଆଡ଼ୁ କ୍ଲୋଜ୍ କରିକିନା ତାକେ ଭଲସେ ଗୋଟେ ରୋଲ୍ ବନେଇଦେଲି। ଆପଣଙ୍କର ଯେନ୍ତା ଇଚ୍ଛା ଆପଣ ସେନ୍ତା ସେପ୍ ଦେଇପାରବେ। ଗୋଲ ଚାହିଁଲେ ଗୋଲ ଦେଇପାରବେ କିମ୍ବା ଏନ୍ତା ଲମ୍ବା ଚାହିଁଲେ ଲମ୍ବା ଦେଇପାରବେ। ତାପରେ ତାକେ ଆମେ ବେଟର୍ରେ ଟିକେ ଡିପ୍ କର୍ମା ଆଉ ତାପରେ ଦେମା ବ୍ରେଡ଼୍ କ୍ରମ୍ସର ଗୋଟେ କୋଟିଂ। ବ୍ରେଡ଼୍ କ୍ରମ୍ସକେ ଭଲସେ ଯେନ୍ତା ସବୁଆଡ଼ୁ ଲାଗ୍ବା ହେନ୍ତା ଦେଇଦେବେ। ଦେଖୁନ୍, ଏଟା ରେଡ଼ି ହେଇଗଲା। ଇ ହିସାବରେ ଆମେ ବାକିଟାକେ ମାନଙ୍କୁ ବି ରେଡ଼ି କରିଦେମା। ଥରେ ଏନ୍ତା କରି ବନାବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରବାର୍କେ ନାଇଁ ଭୁଲବେ। ଦେଖୁନ୍, ସବୁ ରେଡ଼ି ହେଇଗଲାନ। ଏଛେନ୍ ମୁଇଁ ତେଲ ବସେଇ ଦେଇଥିଲି, ସେଟା ବି ଗରମ ହେଇଗଲାନ। ଏଛେନ୍ ଏଥିରେ ଆମେ ଗୁଟେ ଗୁଟେ କରିକିନା ଆମର୍ କଟଲେଟ୍କେ ପକାମା ଆଉ ତାକେ ମିଡ଼ିୟମ୍ରେ ଭଲସେ ଫ୍ରାଏ କର୍ମା। ହାଇ ନାଇଁ କରବେ, ନାହେଲେ ଖାଲି ଉପରର ବ୍ରେଡ଼୍ କ୍ରମ୍ସ ପୁଡ଼ିଯିବା ଆଉ ସେଟା କ୍ରିସ୍ପି ନାଇଁ ହୁଏ। ଇ ରେସିପିଟା ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ବି ଏଟାକେ ସେୟାର କରିଦେବେ। ଆଉ ବାକି ଭିଡ଼ିଓ ମାନେ ଦେଖବାର୍ ଲାଗି ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଥରେ ଭିଜିଟ୍ କରିବେ। ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଦରକାର। ଦେଖୁନ୍, ଇଟା କଲର୍ କେନ୍ତା ଚେଞ୍ଜ ହେଇଗଲାନ। ମୁଇଁ ତାକେ ଆର ସାଇଡ଼୍କେ ବି ଉଲ୍ଟେଇ ଦେଲିନ ଆଉ ଏଛେନ୍ ଇଟା ଆମର୍ ଦୁହି ସାଇଡ଼୍ରୁ ପୁରା ବଢ଼ିଆ ସେ ରେଡ଼ି ହେଇଗଲା।
ଏଟାକେ ଏଛେନ୍ ଆମେ ପ୍ଲେଟ୍ରେ ବାହାର କରିଦେମା ଆଉ ସସ୍ ସାଙ୍ଗେ କିମ୍ବା ଚଟନି ସାଙ୍ଗେ ଗରମା ଗରମ ସର୍ଭ କର୍ମା। ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓରେ ଲାଇକ୍ଟେ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ହଁ, ନୋଟିଫିକେସନ୍ ବେଲ୍କେ ବି କ୍ଲିକ୍ କରବାର୍କେ ନାଇଁ ଭୁଲବେ। ଆଉ ପ୍ଲିଜ୍ ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ଏ ଭିଡ଼ିଓକେ ସେୟାର କରିଦେବେ।